ପ୍ରତିଶୋଧ ପାଇଁ ଭିଡିଓ ଭାଇରାଲ କରି ଗିରଫ ହେଲା ଅଭିଯୁକ୍ତ ପ୍ରେମିକ। ଅଭିଯୁକ୍ତ ସୀତେଶ କୁମାର ପ୍ରଧାନଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ଅଭିଯୋଗ ଅନୁସାରେ ସୀତେଶ 2.5 ବର୍ଷ ହେବ ଜଣେ ଯୁବତୀଙ୍କ ସହିତ ସମ୍ପର୍କରେ ଥିଲେ। ସୀତେଶ ବିବାହିତ ଜାଣିବା ପରେ ଯୁବତୀ ଜଣକ ତାଙ୍କ ସହ ସମ୍ପର୍କ କାଟି ଦେଇଥିଲେ। ତେବେ ସମ୍ପର୍କ କାଟିବାରୁ ପ୍ରତିଶୋଧ ପରାୟଣ ହୋଇ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଜୁଆଲକୁ ଭାଇରାଲ କରିଦେଇଥିଲେ ପ୍ରେମିକ।
ପ୍ରଥମେ ପ୍ରେମ, ପ୍ରେମ ପରେ ପ୍ରତାରଣା, ପ୍ରତାରଣା ପରେ ବ୍ଲାକମେଲିଂ, ଆଉ ତାପରେ ସୋସିଆଲ ମିଡ଼ିଆରେ ନିଜର ପ୍ରେମିକାଙ୍କର ଭିଜୁଆଲ ଭାଇରାଲ କରି ଗିରଫ ହୋଇଛନ୍ତି ପ୍ରେମିକ ଜଣକ। ତେବେ ଅଭିଯୋଗଟି କ'ଣ ଥିଲା ଏବଂ ପୁରା ପ୍ରକ୍ରିୟା କ'ଣ ଥିଲା, କେମିତି ତାଙ୍କର ପ୍ରେମ ଆରମ୍ଭ ହୋଇଥିଲା, ସେ ନେଇକି ଯୁବକ ଜଣକ ଆମ ସହିତ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଘଟଣା କ'ଣ ଘଟିଥିଲା? ପ୍ରେମ ଯଦି ଆପଣମାନଙ୍କ ଭିତରେ ଥିଲା, ତାହା କେମିତି ପ୍ରତାରଣା ହେଲା ଏବଂ ଆପଣଙ୍କ ଭିଜୁଆଲ କାହିଁକି ଭାଇରାଲ ହେଲା? ଆପଣ ଥାନାରେ କାହିଁକି ଦ୍ୱାରସ୍ଥ ହେଲେ?
ଦେଖନ୍ତୁ, ସେ ତାଙ୍କ ନାମ ପ୍ରଥମେ ମୁଁ କହିବାକୁ ଚାହିଁବି। ତାଙ୍କ ନାମ ହେଉଛି ସୀତେଶ କୁମାର ପ୍ରଧାନ। ସେ ଢେଙ୍କାନାଳରେ ରୁହନ୍ତି, ଢେଙ୍କାନାଳର ଘର ତାଙ୍କର। ଆମେ 2.5 ବର୍ଷ ରିଲେସନସିପ୍ରେ ଥିଲୁ। ସେ ମୋତେ ପ୍ରତିଶ୍ରୁତି ବି ଦେଇଥିଲେ ମ୍ୟାରେଜ୍ କରିବେ, କିନ୍ତୁ ସିଏ ବିବାହିତା ବୋଲି ମୁଁ ପରେ ଜାଣିଲି। ଜାଣିଲା ପରେ ମୁଁ ତାଙ୍କୁ ପଚାରିଥିଲି, ସେ ମୋତେ କହିଲେ ଏଇଟା ଆମର ଡିଭୋର୍ସ ହେଇଯାଇଛି, କମ୍ପ୍ଲିଟ୍ ଡିଭୋର୍ସ ଯେମିତି ଅଫିସିଆଲି ହୁଏ, ପରମାନେଣ୍ଟ ଡିଭୋର୍ସ ହେଇଯାଇଛି। ବଟ୍ ତାଙ୍କର ଯିଏ ଏକ୍ସ ୱାଇଫ୍, ସେ ମୋତେ କଲ୍ କରିକି କହିଲେ ଏଇ ପୁଅଟା ମୋତେ ଆଗରୁ ଚେତେଇଥିଲେ କି ଏ ପିଲାଟି ଭଲ ନୁହଁ, ମୋତେ ଛାଡ଼ିଛନ୍ତି ନ, ଆମର ନୋଟାରୀ ଡିଭୋର୍ସ ହେଇଛି ଆଉ ଆପଣଙ୍କୁ ବି ପ୍ରୋବ୍ଲେମ୍ ଫ୍ୟୁଚର୍ କରିବେ, ଆପଣ ଛାଡ଼ି ଦିଅନ୍ତୁ। ମୁଁ କିନ୍ତୁ ଇଏ ମୋତେ ମାନେ କଥା ଦେଇଥିଲେ କି ମୁଁ ଚେଞ୍ଜ ହେଇଯିବି, ପରିବର୍ତ୍ତନ ହେଇଯିବି, ମୁଁ ଆପଣଙ୍କୁ ସତରେ ବହୁତ ଭଲ ପାଉଛି ଆଉ ବାହା ହେବି, ସବୁ କରିବି। ଆଉ ମୋ ଅଜାଣତରେ ସିଏ ଏମିତି କିଛି 2.5 ବର୍ଷ ରିଲେସନସିପ୍ରେ ଫଟୋସ୍ ବି ଉଠେଇଥିଲେ, ମାନେ ଆମର ଭିଡ଼ିଓସ୍ ବି ରଖିଥିଲେ, ଯେଉଁଟାକି ମୋତେ ଧମକି ବି ଦେଇଥିଲେ। କାରଣ ମୁଁ କିଛି ମାସ ହେବ ତାଙ୍କ ବ୍ରେକଅପ୍ କରିଦେଇଥିଲି। ସେ ବହୁତ ମଦ ପିଇକି ମୋତେ ମଝିରେ ମଝିରେ ବାଡ଼ାନ୍ତି ବି। ନିଜର କରିୟରର କିଛି ସେମିତି କିଛି ଗୋଲ୍ ତାଙ୍କର ନଥିଲା। ମୁଁ ଯେଉଁଠି ଯାହା ତାଙ୍କୁ ଅଲରେଡ଼ି କରିୟର କର ବୋଲି ପ୍ରବଳୁଥିଲି ଆଗରୁ, ଫ୍ୟୁଚର୍ ହେବ, ଇଏ ହେବ, ତୁମେ ନିଜର କରିୟର ଗଢ଼। କିନ୍ତୁ ସିଏ କରିୟର ଓରିଏଣ୍ଟେଡ଼ ପିଲା ନୁହଁ, ବାପା ପଇସାରେ ଖାଇକି ଉଡ଼ିଲା ବାଲା ପିଲା। ଆଉ ସବୁବେଳେ ମୋତେ ଡୋମିନେଟ୍ କରି ରଖିଥିଲେ। ବହୁତ କିଛି ଜିନିଷ ହେଲା, ବହୁତ ତାଙ୍କ ଫୋନ୍ରେ ବହୁତ ଏକାଧିକ ଝିଅଙ୍କର ନମ୍ବର ମଧ୍ୟ ପାଇଲି, ମାନେ ନାଁ ଲେଖା ହେଇଥିବ ସମିତା ବୋଲିକି, ତାପରେ ଆଉ ଗୋଟେ ୱାର୍ଡ଼ଟେ, ବୁଝିଦିଅନ୍ତୁ କେମିତିକା ନାଁ ଲେଖା ହେଇଥିବ। ଏମିତି ବହୁତ ଗୁଡ଼ିଏ ନମ୍ବର ବି ପାଇଲି, ବହୁତ ଗୁଡ଼ିଏ ପ୍ରୁଫ୍ ବି ପାଇଲି, ସେ ଏକାଧିକ ଝିଅଙ୍କ ସହିତ ସମ୍ପର୍କ ଅଛନ୍ତି। ଆଉ
ମ୍ୟାଡ଼ାମ୍, ଆପଣ ଯେଉଁ 2.5 ବର୍ଷ ହେଲାଣି ତାଙ୍କ ସହିତ ଯେଉଁ ରିଲେସନସିପ୍ରେ ଥିଲେ, ତାହା ଗୋଟେ ପ୍ରେମ ନଥିଲା, ତାହା କେବଳ ଥିଲା ଆପଣଙ୍କ ସହିତ ଖେଳିବା?
ପ୍ରେମ ଦେଖନ୍ତୁ, ମୋ ଆଡ଼ୁ ପ୍ରେମ ଥିଲା ବୋଲି ମୁଁ ତାଙ୍କୁ ଯେତେବେଳେ ମୁଁ ତାଙ୍କ ସହିତ ବୋଧେ 2.5 ବର୍ଷ ଭିତରେ ବହୁତ ଥର ବ୍ରେକଅପ୍ କରିଛି। ଯେତେବେଳେ ବ୍ରେକଅପ୍ କରିଥିବି, ସେ ଆସିବେ ମୋ ହଷ୍ଟେଲ ଆଗରେ ଠିଆ ହେବେ। ମୁଁ ଯେଉଁଠି ରହୁଥିବି ସ୍ଥାନ, ଯେଉଁଠି ମୁଁ ଚାକିରି କରେ, ସେଇଠି ବି ଆସିକି ଠିଆ ହୁଅନ୍ତି, ଭୁଲ ମାଗନ୍ତି, ଫିନାଇଲ୍ ପିଇ ଦିଅନ୍ତି, ଏଇଭଳିଆ କେସ୍ କରିଛନ୍ତି। ଗୋଡ଼ ଦେଇ କାନ୍ଦିଛନ୍ତି, ମୋତେ ଥରେ ଚାନ୍ସ ଦିଅ, ମୁଁ ବଦଳି ଯିବି ଆଉ ମୁଁ ତୁମକୁ ଆକ୍ଚୁଆଲି ବହୁତ ଭଲ ପାଉଛି, ତୁମ ବିନା ମୁଁ ବଞ୍ଚିପାରିବିନି, ଏମିତି ସବୁ କଥା କହିଥିଲେ। ବହୁତ ଗୁଡ଼ିଏ ଚାନ୍ସ ବି ଦେଇଛି, ଅନେକ ଅନେକ ଚାନ୍ସ ଦେଇଛି।
ତ ଯିଏ ଆପଣଙ୍କୁ ଭଲ ପାଉଥିଲେ, ଯିଏ ଆପଣଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ, ସେ ଆପଣଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ କାହିଁକି ଭାଇରାଲ କରିବେ?
ସେ ଦେଖନ୍ତୁ, ମୋତେ ଯେତେବେଳେ ମୁଁ ଫାଇନାଲି ବ୍ରେକଅପ୍ କଲି ଲାଷ୍ଟ ଇୟର୍, ମାନେ ଏଇଟା ତ 2022 ଫେବୃଆରୀ ହେଇଗଲା, ମୁଁ 6 ମାସ ହେଲାଣି ବ୍ରେକଅପ୍ କଲିଣି। ବ୍ରେକଅପ୍ କରି ମୁଁ ମୋ ଲାଇନ୍ରେ ଥିଲି। ତାପରେ
ବିବାହ ହେଲେ ସେ ଭାଇରାଲ କରିଦେବେ, ଏମିତି କିଛି କହିଥିଲେ?
ସିଏ ମୋତେ କହିଲେ କି ତୁ ବ୍ରେକଅପ୍ କଲୁ, ମୁଁ ତୋ ସହିତ ରିଲେସନ୍ ଥିଲି, ତୁ କାହିଁକି ବ୍ରେକଅପ୍ କଲୁ, ତୁ ମୋ ପାଖକୁ ବ୍ୟାକ୍ କରିଯା। ମୁଁ ବ୍ରେକଅପ୍ କରିବା କାରଣ ହେଉଛି, ଏକରେ ସିଏ ଏକାଧିକ ଝିଅଙ୍କ ସହ ସମ୍ପର୍କରେ ଅଛନ୍ତି, ତାଙ୍କର ନୋଟାରୀ ଡିଭୋର୍ସ କେବଳ ହେଇଛି। ଘରେ ଏପର୍ଯ୍ୟନ୍ତ ମୋ ଘରେ ଆସି କଥା ବି କହିଲେନି ମ୍ୟାରେଜ୍ କଥା, ସେ କେବଳ ଟାଇମ୍ ପାସ୍ କରୁଥିଲେ।
ଅନ୍ୟ ଝିଅମାନଙ୍କୁ କ'ଣ କେମିତି ଚାହିଁବେ ଯେ ଅନ୍ୟ ଝିଅମାନେ ଆପଣଙ୍କ ଭଳି ଧୋକା ନ ଖାଆନ୍ତୁ, ହଇରାଣ ନ ହୁଅନ୍ତୁ?
ତାଙ୍କୁ ମୁଁ ଏକଥା କହିବି, ଗୋଟେ କଥା, ଆଖି ବୁଜି କାହାକୁ ବିଲିଭ୍ କରନ୍ତୁନି। ମୋ ଭଳିଆ ମୁଁ ଯେମିତି ମାନେ ଅନ୍ଧ ଭଳିଆ ବାଡ଼ି ହଜେଇଲି, ଅନ୍ଧ ଭଳିଆ ହେଇକି ବାଡ଼ି ହଜେଇଲି, ଏତେ ବଡ଼ ମାନେ ଏତେ ବଡ଼ କେସ୍, ମାନେ ଏତେ ବଡ଼ ଧୋକେବାଜ ପିଲାକୁ ମୁଁ 2.5 ବର୍ଷ ପର୍ଯ୍ୟନ୍ତ ବିଲିଭ୍ କଲି, ଚାନ୍ସ ଦେଲି। ଆଜି ସେ ମୋ ଫଟୋ ଭାଇରାଲ୍ କଲା, ଧମକି ଦେଉଛି ମାରିଦେବ, ହଷ୍ଟେଲ ଆଗରେ ଆସିକି ବି ଠିଆ ହେଉଛି, ଧମକଉଛି, ଇଏ କରୁଛି। ଆଉ ମୁଁ ସବୁ ଝିଅମାନଙ୍କୁ କହିବି, ବ୍ଲାଇଣ୍ଡଲି କେଉଁ ପିଲାକୁ ଭରସା କରନ୍ତୁନି। ଆଉ ଯଦି ବା ସେମିତି କିଏ ଅଛନ୍ତି, ମାନେ ଭଲ ପାଉଛନ୍ତି ପରସ୍ପରକୁ, ସମ୍ପର୍କରେ ଅଛନ୍ତି, ସେତିକି ପ୍ୟାରେଣ୍ଟ ଘର ଲୋକଙ୍କ ସହିତ ଇଏ କରାନ୍ତୁ, ଆଗକୁ ବଢ଼ନ୍ତୁନି, ସେମିତି ଷ୍ଟେପ୍ ନିଅନ୍ତୁନି। ଫ୍ୟୁଚରରେ କାହାକୁ ବିଲିଭ୍ କରିହେବନି, କେତେବେଳେ କେଉଁ ପିଲା କେତେବେଳେ କେଉଁ ସିଚୁଏସନ୍ରେ କ'ଣ ତାର ମନୋବୃତ୍ତି କରିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଛି ଯୁବତୀଙ୍କ ଭିଜୁଆଲକୁ ଭାଇରାଲ କରିବା ଏବଂ ଶେଷରେ ତାକୁ ଆଜି ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।